Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି? Important inventions and discoveries, important inventions and discoveries, okay. ତ କ୍ୱେଶ୍ଚନ୍ ଆଜି ଆମେ ତାରି ଉପରେ ହିଁ ଡିସ୍କସନ୍ କରିବା। ଯେମିତିକି ତୁମମାନଙ୍କର ଆଟମ୍ କେବେ ଡିସ୍କଭର୍ଡ଼ ହେଇଥିଲା, କିଏ ଡିସ୍କଭର୍ଡ଼ କରିଥିଲେ? ଯେମିତିକି ତୁମମାନଙ୍କର ଧର ଏକ୍ସରେ କେବେ ଡିସ୍କଭର୍ଡ଼ ହେଇଥିଲା, କିଏ ଡିସ୍କଭର୍ଡ଼ କରିଥିଲେ? ଓକେ, ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତୁମେମାନେ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖ, ଯଦି ସ୍କିପ୍ କରିକି ଦେଖିବ କିଛି ବି ଜାଣିପାରିବ ନାହିଁ। ଫାର୍ଷ୍ଟ ତୁମେମାନେ ଦେଖ, ଆଟମ୍, ଆମର ଆଟମ୍ କେବେ ଡିସ୍କଭର୍ଡ଼ ହେଇଥିଲା? 1808ରେ ଡିସ୍କଭର୍ଡ଼ ହେଇଥିଲା। କିଏ ଡିସ୍କଭର କରିଥିଲେ? ଜନ୍ ଡାଲ୍ଟନ୍ ତାକୁ ଆବିଷ୍କାର କରିଥିଲେ ଆଟମ୍କୁ। Atom was discovered by, question ଆସିବ ଯେ who was the discover of atom? Atom was discovered by, କିଏ ଡିସ୍କଭର କରିଥିଲେ? ଜନ୍ ଡାଲ୍ଟନ୍। ଇଲେକ୍ଟ୍ରନ୍ ଆମର 1897ରେ ଡିସ୍କଭର୍ଡ଼ ହେଇଥିଲା। ତ କିଏ ଡିସ୍କଭର କରିଥିଲେ? ଜେ ଜେ ଥମସନ୍ କରିଥିଲେ। ସବୁ ନୋଟ୍ କରିନିଅ। ପ୍ରୋଟନ୍ ଆମର 1919ରେ ହେଇଥିଲା। କିଏ କରିଥିଲେ? ଆର୍ନେଷ୍ଟ ରଦରଫୋର୍ଡ। କିଏ କରିଥିଲେ? ଆର୍ନେଷ୍ଟ ବା ରଦରଫୋର୍ଡ ଆମର କରିଥିଲେ। ନ୍ୟୁଟ୍ରନ୍ ଆମର 1932ରେ ଡିସ୍କଭର୍ଡ଼ ହେଇଥିଲା, ଆବିଷ୍କାର ହେଇଥିଲା। ତାକୁ କିଏ କରିଥିଲେ? ଜେମ୍ସ ଚାଡୱିକ୍। କିଏ କରିଥିଲେ? ଜେମ୍ସ ଚାଡୱିକ୍। ଫୋଟନ୍ ଆମର 1905ରେ ହେଇଥିଲା। ତ ତାକୁ ଆମର ଆଲବର୍ଟ ଆଇନଷ୍ଟାଇନ୍ ଆମର ସାଇଣ୍ଟିଷ୍ଟ ଯିଏକି ରହିଲେ, ସିଏ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରେଡ଼ିଓ ଆକ୍ଟିଭିଟି 1896ରେ ଡିସ୍କଭର୍ଡ଼ ହେଇଥିଲା। ତାକୁ କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ? What is the name of scientist who discovered radioactivity? କିଏ କରିଥିଲେ? Antony Henry Becquerel, Antony Henry Becquerel. Next question ଦେଖିବା। ଆଟମିକ୍ ଷ୍ଟ୍ରକ୍ଚର ଆମର 1913ରେ ଡିସ୍କଭର୍ଡ଼ ହେଇଥିଲା। କେଉଁ ସାଇଣ୍ଟିଷ୍ଟ ତାକୁ ଡିସ୍କଭର କରିଥିଲେ? ଦୁଇ ଜଣ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ। ଜଣେ ହେଉଛନ୍ତି ନିଲ୍ ବୋର୍ ଆଉ ଜଣେ ହେଉଛନ୍ତି ରଦରଫୋର୍ଡ, ନିଲ୍ ବୋର୍ ଆଣ୍ଡ ରଦରଫୋର୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନ୍ୟୁକ୍ଲିୟସ୍ କେବେ ଡିସ୍କଭର୍ଡ଼ ହେଇଥିଲା? 1911ରେ ଡିସ୍କଭର୍ଡ଼ ହେଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇଣ୍ଟିଷ୍ଟ ନେମ୍ଙ୍କ, ସାଇଣ୍ଟିଷ୍ଟ ମାନଙ୍କ ନେମ୍ ଗୁଡ଼ା ମନେ ରଖିବ। କେବେ ହେଇଥିଲା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, କେବେ ଡିସ୍କଭର୍ଡ଼ ହେଇଥିଲା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, କିଏ କରିଥିଲେ ସେଇଟା ହେଉଛି ସେତିକି ଇମ୍ପୋର୍ଟାଣ୍ଟ। ତ ନ୍ୟୁକ୍ଲିୟସ୍ ଆମର କିଏ କରିଥିଲେ? ଆର୍ନେଷ୍ଟ ରଦରଫୋର୍ଡ କରିଥିଲେ। ମେସନ୍ ଆମର 1935ରେ ଡିସ୍କଭର ହେଇଥିଲା। କିଏ କରିଥିଲେ? ୟୁକାବା ହିଡେକି। କିଏ କରିଥିଲେ? ୟୁକାବା ହିଡେକି ଡିସ୍କଭର କରିଥିଲେ। ତାପରେ ଦେଖ ପୋଜିଟ୍ରନ୍। ପୋଜିଟ୍ରନ୍ ଆମର କେବେ ଡିସ୍କଭର ହେଇଥିଲା? 1932ରେ ହେଇଥିଲା। ତାକୁ କିଏ ଡିସ୍କଭର କରିଥିଲେ? କାର୍ଲ ଆଣ୍ଡ୍ରିସନ୍। କିଏ କରିଥିଲେ? କାର୍ଲ ଆଣ୍ଡ୍ରିସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଲିକୁଲ୍ସ ଯେଉଁ ରହିଲା ଆମର, କ'ଣ ରହିଲା? ମଲିକୁଲ୍ସ ଆମର 1811ରେ ଡିସ୍କଭର ହେଇଥିଲା। ତାକୁ କିଏ ଡିସ୍କଭର କରିଥିଲା ଆମର ମଲିକୁଲ୍ସ? ତ ଆଭୋଗାଡୋ। ଆଭୋଗାଡୋଙ୍କର ଯେଉଁ ଫର୍ମୁଲା ବି ରହିଛି, ଆଭୋଗାଡୋ ନମ୍ବର ଯେଉଁ ଆମେ କୁହନ୍ତି, ତ ଆଭୋଗାଡୋ କରିଥିଲେ। ଆଲୁମିନିୟମ ଆମର 1886ରେ ଡିସ୍କଭର ହେଇଥିଲା। ତାକୁ କିଏ କରିଥିଲେ? ଚାର୍ଲସ ମାର୍ଟିନ୍ ହଲ୍। କିଏ କରିଥିଲେ? ଚାର୍ଲସ ମାର୍ଟିନ୍ ହଲ୍। ତ ଦେଖ, ଏଇଟା ମୁଁ ଆଜି ନା ଏ ଯେଉଁ ଇନଭେନସନ୍ ଆଉ ଡିସ୍କଭରି ପଢ଼ଉଛି, କେଉଁ ଟପିକ୍ ଉପରେ ପଢ଼ଉଛି କହିଲେ ଦେଖିବା? କେମିଷ୍ଟ୍ରିର ଯେତିକି ବି ଇନଭେନସନ୍ ଆଉ ଡିସ୍କଭରି ରହିଛି, ତାରି ଉପରେ ହିଁ ମୁଁ ଆଜି କ୍ୱେଶ୍ଚନ୍ ସବୁ କରେଇବି। ନେକ୍ସଟ ପୁଣି ବାୟୋଲୋଜିର ଯେତିକି ତୁମମାନଙ୍କର ଇନଭେନସନ୍ ଆଉ ଡିସ୍କଭରି ରହିଛି ତାକୁ କରେଇବି। ଫିଜିକ୍ସ ଉପରେ ଯେତିକି ଇନଭେନସନ୍ ଆଣ୍ଡ ଡିସ୍କଭରି ରହିଛି ତାକୁ କରେଇବି। ଓକେ, ଜେନୁଇନ୍। ତାପରେ ଯାହା ବି ରେଡ଼ିଓ କିଏ ଡିସ୍କଭର କରିଥିଲେ, ଟେଲିଭିଜନ କିଏ ଡିସ୍କଭର କରିଥିଲେ, ତାକୁ ବି ଗୋଟେ ଜେନେରାଲ ମୁଁ ନେଇ ଆସିବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନ୍ୟୁକ୍ଲିୟର ଫିଜନ୍। ନ୍ୟୁକ୍ଲିୟର ଫିଜନ୍ ଆମର ଖାସ କରି କେମିଷ୍ଟ୍ରିଠାରୁ ଅଧିକା ପଚାରିଥାଏ ଜେନେରାଲ ସାଇନ୍ସରେ ନା। ଜେନେରାଲ ସାଇନ୍ସରେ ଆମର କ'ଣ ଯାଉଛି? ତୁମେମାନେ ଯେଉଁ ଜେନେରାଲ ସାଇନ୍ସ ପଢ଼ୁଛ, କ'ଣ ଯାଉଛି? ଫିଜିକ୍ସ ଯାଉଛି, କେମିଷ୍ଟ୍ରି ଯାଉଛି, ବାୟୋଲୋଜି ଯାଉଛି। ଏଇ ତିନିଟାକୁ ମିଶେଇକି ଆମର ଜେନେରାଲ ସାଇନ୍ସ ହିଁ କୁହାଯାଉଛି। ତ ନ୍ୟୁକ୍ଲିୟର ଫିଜନ୍ ଆମର କେବେ ଡିସ୍କଭର୍ଡ଼ ହେଇଥିଲା? 1938ରେ। କିଏ ଡିସ୍କଭର୍ଡ଼ କରିଥିଲେ? ଲିସେ ମେଟିନର, ଅଟୋ ରବର୍ଟ ଫ୍ରିଜ୍, ଅଟୋ ହାନ୍ ଆଉ ଫ୍ରିଜ୍ ଷ୍ଟ୍ରାସମନ୍। ଓକେ, ଫ୍ରିଜ୍ ଷ୍ଟ୍ରାସମନ୍ ଏତିକି ମିଶିକି ନ୍ୟୁକ୍ଲିୟର ଫିଜନ୍କୁ ଆମର ଡିସ୍କଭର କରିଥିଲେ। ହିଲିୟମ୍ କିଏ ଡିସ୍କଭର କରିଥିଲେ? ୱିଲିୟମ୍ ରାମସେ। ୱିଲିୟମ୍ ରାମସେ 1868 ମସିହାରେ ହିଲିୟମକୁ ଡିସ୍କଭର କରିଥିଲେ। ନିଅନ୍ ଲ୍ୟାମ୍ପ କିଏ ଡିସ୍କଭର କରିଥିଲେ ଆମର? ଜିଅର୍ଜ କ୍ଲାଉଡ୍। କିଏ କରିଥିଲେ? ଜିଅର୍ଜ କ୍ଲାଉଡ୍ 1915 ମସିହାରେ କରିଥିଲେ। Old periodic table Mendeleev କରିଥିଲେ ଆମର ଡିସ୍କଭର।
କେବେ କରିଥିଲେ? 1869 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଆମର କିଏ କରିଥିଲେ? ଏଇ ଦୁଇଟା most important question, old periodic table ଆଉ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ଏଇ ଯେଉଁ ତାର କେବେ ହେଇଥିଲା ଡିସ୍କଭର ଆଉ କିଏ କରିଥିଲେ, ଏଇ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କେବେ ହେଇଥିଲା ଓଲ୍ଡ ପିରିୟଡ଼ିକ୍ ଟେବୁଲ୍ଟା? 1869ରେ। ଆଉ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ଟା କେବେ ହେଲା? 1913ରେ। ତ 1913ରେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କିଏ ଡିସ୍କଭର କରିଥିଲେ? କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ? ହେନେରୀ ଜିୱାନ ଜୋସେଫେରି ମୋସଲେ। ଖାଲି ମନେ ରଖିବ, ମୋସଲେ ଆମର ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ଦେଇଥିଲେ। କିଏ ଦେଇଥିଲେ? ମୋସଲେ ଆମର ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଦେଇଥିଲେ ଆଉ ମେଣ୍ଡେଲିଭ ଓଲ୍ଡ ପିରିୟଡ଼ିକ୍ ଟେବୁଲ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଟୋମିକ୍ ନମ୍ବର କିଏ ଦେଇଥିଲେ? ସିଏ ବି ସେଇ ଆଟୋମିକ୍ ନମ୍ବରଟା ବି ଆମର ମୋସଲେ ହିଁ ଦେଇଥିଲେ, କାହିଁକିନା ପିରିୟଡ଼ିକ୍ ଟେବୁଲ୍ ସିଏ ଦେଇଛନ୍ତି, ତ ଆଟୋମିକ୍ ନମ୍ବର ବି ସିଏ ଦେବେ। ଆଟୋମିକ୍ ନମ୍ବର ଆମର କିଏ ଦେଇଥିଲେ? ମୋସଲେ ଦେଇଥିଲେ। କେବେ ଦେଇଥିଲେ? 1910 ମସିହାରେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପେନସିଲିନ୍। ପେନସିଲିନ୍ ଆମର କିଏ ଡିସ୍କଭର କରିଥିଲେ? କେଉଁ ସାଇଣ୍ଟିଷ୍ଟ? ଆଲେକ୍ଜାଣ୍ଡର ଫ୍ଲେମିଂ। କିଏ କରିଥିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ 1928 ମସିହାରେ ତାକୁ ଡିସ୍କଭର କରିଥିଲେ। କେବେ କରିଥିଲେ? 1928 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡିନାମାଇଟ୍। ଡିନାମାଇଟ୍ ଆମର କିଏ ଡିସ୍କଭର କରିଥିଲେ? ଆଲଫ୍ରେଡ ବି ନୋବେଲ। ଆଲଫ୍ରେଡ ବି ନୋବେଲ ଆମର ଡିନାମାଇଟ୍ ଡିସ୍କଭର କରିଥିଲେ, 1867 ମସିହାରେ କରିଥିଲେ। ଆଟମ୍ ବମ୍ କିଏ ଡିସ୍କଭର କରିଥିଲେ? ଜୁଲିୟସ୍ ରୋବର୍ଟ ଓପେନହାଇମର। ଓପେନହାଇମର କରିଥିଲେ ଆମର। କେବେ କରିଥିଲେ? 1945 ମସିହାରେ କରିଥିଲେ। ହାଇଡ୍ରୋଜେନ୍ କିଏ ଡିସ୍କଭର କରିଥିଲେ? ହେନେରୀ କାଭେଣ୍ଡିସ୍ 1766 ମସିହାରେ କରିଥିଲେ। କେବେ? 1766 ମସିହାରେ ହେନେରୀ କାଭେଣ୍ଡିସ୍ ଆମର ହାଇଡ୍ରୋଜେନ୍କୁ ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଜର, ତୁମେ ଜାଣିଥିବ ଯେଉଁ ଲେଜର ଟ୍ରିଟମେଣ୍ଟ, ଲେଜର ଲାଇଟ୍ ରହିଛି, ଏ ଯେଉଁ ଲେଜରଟାକୁ କିଏ ଡିସ୍କଭର କରିଥିଲେ? ଡକ୍ଟର ଚାର୍ଲସ ଏଚ୍ ଟାଉନ୍ସ 1960 ମସିହାରେ ତାକୁ ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Light bulb. Okay, light bulb ଆମର କିଏ ଡିସ୍କଭର କରିଥିଲେ? 1854 ମସିହାରେ ହେନରିଚ୍ ଜିଓବେଲ। ହେନରିଚ୍ ଜିଓବେଲ ଆମର କରିଥିଲେ। ମନେ ରହିଯିବ, ଜିଓବେଲ ବଲ୍ବ, ବଲ୍ବ ଜିଓବେଲ ମନେ ରହିଯିବ ନା? ରେଡ଼ିୟମ୍ ଆମର କିଏ କରିଥିଲେ? ମେରି କ୍ୟୁରି, ପେରି କ୍ୟୁରି। ଏ ଦୁଇ ଜଣ କ'ଣ ଥିଲେ ସମ୍ପର୍କରେ? ମେରି କ୍ୟୁରି, ପେରି କ୍ୟୁରି ଏ ଦୁଇ ଜଣ ସମ୍ପର୍କରେ କ'ଣ ଥିଲେ, ତୁମେ ମୋତେ କମେଣ୍ଟରେ କହିବ। 1898ରେ ରେଡ଼ିୟମଟାକୁ ଆମର ମେରି କ୍ୟୁରି ଆଉ ପେରି କ୍ୟୁରି ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଡର। ରାଡର ଆମର କିଏ ଡିସ୍କଭର କରିଥିଲେ? 1922 ମସିହାରେ Doctor Albert H Tyler and Leo C Young. Doctor Albert H Tyler and Leo C Young ଆମର ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରବର ଆମର କିଏ ଡିସ୍କଭର କରିଥିଲେ? ରବର, ଭଲକାନାଇଜ୍ଡ ରବର ଆମର 1841ରେ ଚାର୍ଲସ ଗୁଡଇୟର, ଚାର୍ଲସ ଗୁଡଇୟର ଆମର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରେଡ଼ିଓ ଆମର କିଏ ଡିସ୍କଭର କରିଥିଲେ? ରେଡ଼ିଓ। ରେଡ଼ିଓ 1894 ମସିହାରେ ଆମର ମାର୍କୋନି ଡିସ୍କଭର କରିଥିଲେ, ଯାହାର ପୁରା ନାମ ଥିଲା ଗୁଗ୍ଲିଓଲମୋ ମାର୍କୋନି। ରିକ୍ଟର ସ୍କେଲ୍ ଆମର କିଏ ଡିସ୍କଭର କରିଥିଲେ? ଚାର୍ଲସ ରିକ୍ଟର କରିଥିଲେ 1935 ମସିହାରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯାହା ବି ତୁମମାନେ ଖୋଜିବ ତାହା ପାଇବ। ତୁମମାନଙ୍କର ଏବେ ଯେଉଁ ଭେକେନ୍ସି ଆସୁଛି ନା OSSSC ଅଣ୍ଡରରେ, ତୁମମାନେ ଅଙ୍ଗନବାଡ଼ି ସୁପରଭାଇଜର କୁହ, ଆଉ ହେଉଛି ଏବେ ଯେଉଁ ତୁମମାନଙ୍କର କମ୍ବାଇନ୍ ଏକ୍ଜାମ୍ ହେବ, livestock inspector, forester, forest guard ତାକୁ କୁହ, RI, ଅମିନ୍, SFS, ଏହାର ସବୁ ନୋଟ୍ ବି ତୁମମାନେ ପାଇପାରିବ। ଏଇ PDFର, ଏଇ PDF ବି ତୁମମାନେ ଟେଲିଗ୍ରାମରେ ପାଇପାରିବ। ତ ଟେଲିଗ୍ରାମ ଏଇଟା ତୁମମାନେ ପେଡ଼୍ ଗ୍ରୁପ୍ରେ ପାଇପାରିବ। ତ ପେଡ଼୍ ଗ୍ରୁପ୍ରେ କେମିତି ଜଏନ୍ ହେବ, ତାର ପ୍ରାଇସ୍ କେତେ ରହିଛି? ବହୁତ ଅଳ୍ପ ପ୍ରାଇସ୍ ରହିଛି, ଯେଉଁଠିକି ଆମର 670 ପିଲା, 676 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। ତ ଏଣ୍ଡ ପର୍ଯ୍ୟନ୍ତ ଦେଖ, ମୁଁ ଏଣ୍ଡରେ ହିଁ କହିବି। ନେକ୍ସଟ ଦେଖ, ଥର୍ମୋମିଟର ଆମର କିଏ ଡିସ୍କଭର କରିଥିଲେ? ଥର୍ମୋମିଟର 1593ରେ ଗାଲିଲିଓ ଡିସ୍କଭର କରିଥିଲେ। କିଏ କରିଥିଲେ? ଗାଲିଲିଓ। ଏକ୍ସରେ କିଏ ଡିସ୍କଭର କରିଥିଲେ? 1895 ମସିହାରେ ରୋଏଣ୍ଟଗନ୍। କିଏ କରିଥିଲେ? ରୋଏଣ୍ଟଗନ୍, ୱିଲିୟମ କୋନାର୍ଡ ରୋଏଣ୍ଟଗନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Artificial radio activity. Artificial radio activity କିଏ କରିଥିଲେ? 1934 ମସିହାରେ ଇରେନି ଜୋଲିଓଟ କ୍ୟୁରି ଆଣ୍ଡ ଫ୍ରେଡରିକ୍ ଜୋଲିଓଟ କ୍ୟୁରି ଆମର କରିଥିଲେ। UV ରେଜ୍ର ଡିସ୍କଭର କିଏ କରିଥିଲେ? 1801ରେ ହେଇଥିଲା, ଜୋହାନ ୱିଲିୟମ ରିଟର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ ଆମର 1931ରେ ଡିସ୍କଭର ହେଇଥିଲା, ତାକୁ ମାର୍କସ୍ ନଲ୍ ଆଣ୍ଡ ଆର୍ନେଷ୍ଟ ରସ୍କା ଆମର ଡିସ୍କଭର କରିଥିଲେ। ନ୍ୟୁକ୍ଲିୟର ରିଆକ୍ଟର ଡିସ୍କଭର ଆମର ଏନରିକୋ ଫର୍ମି କରିଥିଲେ 1942 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଆୟୋନିକ୍ ବଣ୍ଡସର ଡିସ୍କଭର କେବେ ହେଇଥିଲା? 1884 ମସିହାରେ ହେଇଥିଲା। ତାକୁ କିଏ କରିଥିଲେ? ସ୍ବାନେଟ୍ ଅଗଷ୍ଟ ଆରେନିୟସ୍। ସ୍ବାନେଟ୍ ଅଗଷ୍ଟ ଆରେନିୟସ୍ କରିଥିଲେ। ତ ଦେଖ, ଯେଉଁମାନେ ବି ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁନ, ତୁମମାନେ ଏଇଠି ଭିଡ଼ିଓକୁ ପଜ୍ କରିକି ନୋଟ୍ ବି କରିପାରିବ। ଭିଡ଼ିଓ ତ ତୁମମାନଙ୍କର 10 ମିନିଟ୍ କି 15 ମିନିଟ୍ରେ ରହୁଛି, ଭିଡ଼ିଓକୁ ଆରାମସେ ପଜ୍ କଲ, ନୋଟ୍ କରିପାରିବ। କିନ୍ତୁ କ୍ଲାସ୍ ତୁମମାନଙ୍କର ନା ସବୁ ଫ୍ରି ରହୁଛି। ସେଠି ତୁମମାନେ ମକ୍ ଟେଷ୍ଟ ଦେଇପାରିବ, ତୁମମାନେ ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, ଡେଲି ଅପଡ଼େଟ୍ ପାଇପାରିବ, କରେଣ୍ଟ ଆଫେୟାର୍ ଯାହା ବି ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କୋଭାଲେଣ୍ଟ ବଣ୍ଡସ୍। କୋଭାଲେଣ୍ଟ ବଣ୍ଡସ୍ ଆମର 1916ରେ ଡିସ୍କଭର ହେଇଥିଲା। ଗିଲବର୍ଟ ନ୍ୟୁଟନ୍ ଲ୍ୟୁଇସ୍ ଆମର ଡିସ୍କଭର କରିଥିଲେ। ପଲିଭିନାଇଲ୍ କ୍ଲୋରାଇଡ଼୍, ଯେଉଁଟାକି PVC ତୁମେ କହିଥାଅ, ସେଇଟାକୁ ଆମର କିଏ ଡିସ୍କଭର କରିଥିଲେ? Waldo Semon and B.F. Goodrich Company, B.F. Goodrich Company 1926ରେ କରିଥିଲେ। ସିନ୍ଥେଟିକ୍ ରବର, ସିନ୍ଥେଟିକ୍ ରବରଟାକୁ ଆମର କିଏ ଡିସ୍କଭର କରିଥିଲେ? ଫ୍ରିଜ୍ ହୋପମ୍ୟାନ୍। କିଏ କରିଥିଲେ? ହୋପମ୍ୟାନ୍ ଆମର କରିଥିଲେ। କେବେ କରିଥିଲେ? 1909ରେ। ଟିଟାନିୟମର ଡିସ୍କଭର କିଏ କରିଥିଲେ? 1940ରେ ହେଇଥିଲା, ୱିଲିୟମ କ୍ରଲ୍ କରିଥିଲେ। ଅସ୍ମୋସିସ୍ର ଆମର ଡିସ୍କଭର କିଏ କରିଥିଲେ? 1748ରେ ତାର ଡିସ୍କଭର ହେଇଥିଲା, ଜିଆନ୍ ଆଣ୍ଟୋନି ନୋଲେଟ୍ ଆମର ଡିସ୍କଭର କରିଥିଲେ। ନେକ୍ସଟ ଦେଖ, ଅସ୍ମୋସିସ୍ ଗଲା। ଏସିଡ୍ର ଡିସ୍କଭର ଆମର କେବେ ହେଇଥିଲା? 1938 ମସିହାରେ ହେଇଥିଲା। ତାକୁ କିଏ କରିଥିଲେ? ଆଲବର୍ଟ ହୋଫମ୍ୟାନ୍ କରିଥିଲେ। କିଏ କରିଥିଲେ? ଆଲବର୍ଟ ହଫମ୍ୟାନ୍ କରିଥିଲେ। ତାପରେ ଡିଜେଲ ଇଞ୍ଜିନ୍, ଡିଜେଲ ଇଞ୍ଜିନ୍ର ଡିସ୍କଭର କେବେ ହେଇଥିଲା? 1892ରେ ହେଇଥିଲା। ତାକୁ ରଡଲ୍ଫ ଡିଜେଲ ଡିସ୍କଭର କରିଥିଲେ। ସେଣ୍ଟିଗ୍ରେଡ୍ ସ୍କେଲ୍, ସେଣ୍ଟିଗ୍ରେଡ୍ ସ୍କେଲ୍ର ଡିସ୍କଭର କେବେ ହେଇଥିଲା? 1742ରେ ହେଇଥିଲା। ତାକୁ ଆଣ୍ଡ୍ରସ୍ ସେଲସିୟସ୍ କରିଥିଲେ। କ୍ଲୋରିନ୍ର ଡିସ୍କଭର ଆମର 1774ରେ ହେଇଥିଲା। ତାକୁ କାର୍ଲ ୱିଲିୟମ ସ୍କିଲ୍ ଆମର କରିଥିଲେ ଡିସ୍କଭର। ଅକ୍ସିଜେନ୍ ଆମର ଡିସ୍କଭର 1773ରେ ହେଇଥିଲା, 1774ରେ ହେଇଥିଲା। ତ କିଏ କରିଥିଲେ? ଜୋସେଫ ପ୍ରିଷ୍ଟେଲି, କାର୍ଲ ୱିଲିୟମ ଆଣ୍ଡ ସ୍କିଲି କରିଥିଲେ। ରବର୍ଟ ଏର ଡିସ୍କଭର ଆମର ଜୋନ୍ ଡନଲ୍ଫ କରିଥିଲେ 1887ରେ। ଓକେ, ନେକ୍ସଟ ଦେଖ, ରକେଟ୍ ଇଞ୍ଜିନ୍, ରକେଟ୍ ଇଞ୍ଜିନ୍ର ଡିସ୍କଭର ଆମର 1926ରେ ହେଇଥିଲା। ତାକୁ Robert H Goddard discover କରିଥିଲେ। pH metre discover 1934ରେ ହେଇଥିଲେ। ତାକୁ ଆର୍ନଲ୍ଡ ଓ ବ୍ୟାକମ୍ୟାନ୍ କରିଥିଲେ। ନେକ୍ସଟ ଦେଖ, ପଲିଥିନ୍, ପଲିଥିନ୍ର ଡିସ୍କଭର ଆମର 1933ରେ ହେଇଥିଲା। ତାକୁ ଏରିକ୍ ଫାୱେସେଟ୍ କରିଥିଲେ, ଏରିକ୍ ଫାୱେସେଟ୍ କରିଥିଲେ। ତାପରେ ନେକ୍ସଟ ଦେଖ, ଇନର୍ଟ ଗ୍ୟାସେସ୍, ଇନର୍ଟ ଗ୍ୟାସେସ୍ର ଡିସ୍କଭର ସାର୍ ୱିଲିୟମ ରାମସେ କରିଥିଲେ, 1894ରେ କରିଥିଲେ। RDX, RDXର ଡିସ୍କଭର ଜିଓର୍ଜ ଫ୍ରେଡରିଚ୍ ହେନିଂ, ଜିଓର୍ଜ ଫ୍ରେଡରିଚ୍ ହେନିଂ କରିଥିଲେ, 1898ରେ କରିଥିଲେ। ଓକେ, ତ 52ଟା ଡିସ୍କଭର ଆଣ୍ଡ ତାର scientist, discovery and their scientist name ମୁଁ ସେୟାର କରିଦେଲି। ଏଗେନ୍ ମୁଁ ପୁଣି ନେଇ ଆସିବି ତୁମମାନଙ୍କର ବାୟୋଲୋଜିରେ ଯାହା ବି ରହିଛି, ଫିଜିକ୍ସରେ ଯାହା ବି ରହିଛି, ଆଉ ଯାହା ବି ଛାଡ଼ିଲି ତାକୁ ବି ନେଇ ଆସିବି। ତ ୟାର PDF କେଉଁଠି ପାଇବ ବୋଲି କହୁଥିଲି। ତ ଦେଖ, PDF ୟାର କେଉଁଠୁ ପାଇପାରିବ? ଏଠି ଟିକେ ଭଲସେ ଦେଖ। ତ ଦେଖ, ମୁଁ ଯଦି କହିବି ଗୋଟେ ଦୁଇଟା ଗ୍ରୁପ୍, ଟୋଟାଲ୍ ପେଡ୍ ଗ୍ରୁପ୍ ମୋର ରହିଛି, ଗୋଟେ ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କ ପାଇଁ, ଆଉ ଗୋଟେ ତୁମମାନଙ୍କର ଯେଉଁ LSI ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ଫରେଷ୍ଟର ହେଇଗଲା, RI ହେଇଗଲା, ଅମିନ୍ ହେଇଗଲା, ଆଉ ଗୋଟେ କ'ଣ ତୁମମାନଙ୍କର ARI ହେଇଗଲା, ଆଉ SFS ହେଇଗଲା। RI, ଅମିନ୍, SFS, ୟା ପାଇଁ ତୁମମାନଙ୍କର ଗୋଟେ ଗ୍ରୁପ୍ ରହିଛି। ଏ ଟୋଟାଲ୍ ଅଲ୍ ପାଇଁ ଗୋଟେ ଗ୍ରୁପ୍ ରହିଛି, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଗୋଟେ ଗ୍ରୁପ୍ ରହିଛି। ତ ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ରେ ତୁମମାନେ କ'ଣ ପାଇପାରିବ? ଓକେ, ତୁମମାନେ କ'ଣ ପାଇପାରିବ? ଏଠି ସବୁ ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, PDF ପାଇପାରିବ, ଡେଲି ଅପଡ଼େଟ୍ ପାଇପାରିବ ଯାହା ବି ରହିଲା କରେଣ୍ଟ ଆଫେୟାରକୁ ନେଇକି। ଆଉ ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ତୁମମାନେ ଡେଲି ମକ୍ ଟେଷ୍ଟ ପାଇପାରିବ। ଆଉ ୟାର ସବୁ କ୍ଲାସ୍ ସିଲାବସ୍ ୱାଇଜ୍ ତୁମମାନଙ୍କର ୟୁଟ୍ୟୁବରେ ଫ୍ରିରେ ହେଉଛି, ଆଉ ସିଲାବସ୍ ୱାଇଜ୍ ନୋଟ୍ ତୁମମାନେ ଏଇ ଗ୍ରୁପ୍ରେ ହିଁ ପାଇପାରିବ, ଯାହାର ପ୍ରାଇସ୍ ରହିଛି ଓନ୍ଲି 200 ରୁପିଜ୍। କେତେ ରହିଛି? ଓନ୍ଲି 200 ରୁପିଜ୍, ଯେଉଁଠିକି ଆମର 670 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି, 680 ପିଲା। ଓକେ, 676 ନୁହଁ, ଟିଲ୍ ନାଉ 680 ପିଲା ଆମର ଜଏନ୍ ହେଇସାରିଛନ୍ତି। ସେମ୍ ତୁମମାନେ ବି ଏଠି ପାଇପାରିବ। ୟାର syllabus wise LSI, forester, forest guard, ୟାର ସବୁ ସିଲାବସ୍ ସେମ୍। ୟାର ସିଲାବସ୍ ୱାଇଜ୍ ତୁମମାନେ ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, PDF ସବୁ ପାଇପାରିବ। ଆଉ ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ଡେଲି ମକ୍ ଟେଷ୍ଟ ପାଇପାରିବ, ଆଉ ଜେନୁଇନଲି ତୁମମାନେ ମକ୍ ଟେଷ୍ଟ ବି ସେଠି ଦେଇପାରିବ, ଯାହାର ବି ପ୍ରାଇସ୍ ରହିଛି କେତେ? ପୁରା ଅଳ୍ପ। କେତେ? 200 ଟଙ୍କା ହିଁ ରହିଛି। କେତେ? 200 ଟଙ୍କା। ସବୁର କୋର୍ସ ତୁମମାନେ ଏଇଠି ହିଁ ପାଇପାରିବ ଓନ୍ଲି 200 ରୁପିଜ୍ରେ। ଅଲରେଡ଼ି ଏଠି ବି ଆମର ପିଲା ଜଏନ୍ ହେଇସାରିଲେଣି।
କେମିତି ଜଏନ୍ ହେବ? ଓକେ, ଏବେ ତୁମମାନଙ୍କ ମନରେ ଆସିଥିବ ଯେ ମ୍ୟାମ୍, ଆମେ କେମିତି ପେମେଣ୍ଟ କରିବୁ ଆଉ ଜଏନ୍ ହେବୁ? ତ ଦେଖ, ଏଇ ଯେଉଁ ନମ୍ବରଟା ମୁଁ ଦେବି ନା, ଏଇଟା ହେଉଛି ଗୋଟେ ହ୍ୱାଟ୍ସଅପ୍ ନମ୍ବର, 8984708450, 8984708450। ଏଇଟା ଗୋଟେ ହ୍ୱାଟ୍ସଅପ୍ ନମ୍ବର। ହ୍ୱାଟ୍ସଅପ୍ରେ ମେସେଜ୍ କରିବ ଯେ ଯିଏ ଯେଉଁ ଗ୍ରୁପ୍ ପାଇଁ ଜଏନ୍ ହେବା ପାଇଁ ଚାହୁଁଛ, ମେସେଜ୍ କରିପାରିବ। ଯିଏ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜଏନ୍ ହେବା ପାଇଁ ଚାହୁଁଛ, କହିବ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ପେମେଣ୍ଟ ମେଥଡ଼ କୁହନ୍ତୁ। ନହେଲେ ଯିଏ ସବୁ ପାଇଁ ଚାହୁଁଛ, ସିଏ କହିଦେବ ଯେ OSSSC combined ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। କ'ଣ? OSSSC combined ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ମୁଁ ସେଇଠି ପେମେଣ୍ଟ ମେଥଡ଼ କହିଦେବି। ଯାହାର ଯେମିତି ବି ଡାଉଟ୍ ରହିଛି ଯଦି କିଛି ଗ୍ରୁପ୍କୁ ନେଇକି, ସେଠି ବି ମୁଁ କହିପାରିବି। କିନ୍ତୁ କ୍ଲାସ୍ ସବୁ ୟୁଟ୍ୟୁବରେ ଫ୍ରିରେ ହେଉଛି। ସେଠି ତୁମେମାନେ ସିଲାବସ୍ ୱାଇଜ୍ ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, ମକ୍ ଟେଷ୍ଟ ପାଇପାରିବ, ବହୁତ କିଛି ସେଠି ତୁମେମାନେ ପାଇପାରିବ। ଖାଲି ମାଗଣାରେ ତ କେବେ ଆମର 680 ପିଲା ଜଏନ୍ ହେବେନି ନା। ଭାବ ଥରେ, 680 ପିଲା ଜଏନ୍ ହେଇସାରିଛନ୍ତି। ତ ଯେଉଁମାନେ ଜଏନ୍ ହେବ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ତ ଚାଲ, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। କମେଣ୍ଟ କରିବ ନେକ୍ସଟ କ୍ଲାସ୍ ଆମେ କ'ଣ ଆଣିବା। Thank you.